ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ମେ ମାସ 5 ତାରିଖ, ବୈଶାଖ ମାସ ଅଛି, କୃଷ୍ଣ ପକ୍ଷ ଅଛି, ଦ୍ୱାଦଶୀ ତିଥି ଅଛି ସନ୍ଧ୍ୟା 5ଟା 42 ପର୍ଯ୍ୟନ୍ତ। ଆଉ ଆଜି ବାର ହେଉଛି ରବିବାର। କେତେ ସୁନ୍ଦର ବାର ଆଜି। ଏ ରବିବାରରେ ଆଜି ମେଷ ରାଶିରେ ଆଜି ଘାତ ବାର ଅଛି। ଆଉ ଆଜି ସକାଳୁ ବା ଦିନର 4ଟା 35 ଠାରୁ ସନ୍ଧ୍ୟା 6ଟା 12 ପର୍ଯ୍ୟନ୍ତ ରାହୁକାଳ ଯୋଗ ଅଛି। ଏହି ସମୟରେ କୌଣସି ଭଲ କାମ କରିବା ନାହିଁ। ଉତ୍ତର ଭାଦ୍ର ନକ୍ଷତ୍ର ଏବଂ ରେବତୀ ନକ୍ଷତ୍ରରେ ବିବାହ ଆଉ ପାଣି ଗ୍ରହଣର ଯୋଗ ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ତାହେଲେ ଦୁଇ ପାଦ ପୁଷ୍କର ଲାଗିବ। ସନ୍ଧ୍ୟା 5ଟା 42 ପରେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା କୃଷି ଆଉ ଗୋ ପଶୁ ନାଶ ଏଇ ଯୋଗ ଅଛି। ପ୍ରତିକାର କ'ଣ କରିବା ନା ପୁଷ୍କର ଶାନ୍ତି କରିବା ସହିତ ଭୂମି ଦାନ କରିବା, ଅନାଦି ଦାନ କରିବା। ଦାନ କରିବା ଦ୍ୱାରା ନିଶ୍ଚିତ ରୂପେ ପୁଷ୍କର ଶାନ୍ତି ହେଇଯାଏ। ଦ୍ୱାଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ମଧ୍ୟ ଅଛି। ପୋଇ ଯେହେତୁ ଦ୍ୱାଦଶୀ ତିଥି ଅଛି, ଆମେ ପୋଇ ଆଜି ନ ଖାଇଲେ ଆମ ପାଇଁ ବହୁତ ଭଲ। ବାଇଗଣ ମଧ୍ୟ ନ ଖାଇଲେ ଭଲ, କାରଣ ଯେହେତୁ ରାତ୍ରିରେ ତ୍ରୟୋଦଶୀ ଆଜି ଯାଉଛି, ବାଇଗଣ ତ୍ରୟୋଦଶୀରେ ଖାଇବା ଉଚିତ ନୁହେଁ, ତେଣୁ ଆମେ ଖାଇବା ନାହିଁ। ଆଜି ଅଦ୍ୟ ଶିବ ପ୍ରଦୋଷ ବ୍ରତ, ଯେଉଁମାନେ ଶିବ ଉପବାସ କରନ୍ତି ଆଜି ସେମାନେ ବ୍ରତ କରିବେ। ଆଜି ବିଶେଷ କରି ହେଉଛି ରବିବାର, ଛୁଟିବାର। ରବିବାର ଦିନ ସୂର୍ଯ୍ୟ ଆସିବା ପୂର୍ବରୁ ଆଗେ ଆମେ କ'ଣ କରିବା ନା ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା। ଉଠିକିରି ଶୁଦ୍ଧ ସ୍ନାନ ହେଇ ଶୌଚାଦି କର୍ମ ସାରି ସୂର୍ଯ୍ୟ ଯେତେବେଳେ ଉଇଁ ଆସୁଛନ୍ତି, ଯଦି ସେଇ ସମୟରେ ଆମେ ଲୋଟେ ପାଣି ନେଇକରି ଓଁ ସୂର୍ଯ୍ୟଦେବ ସହସ୍ରାଂଶ ତେଜରାଶେ ଜଗତପତେ ଅନୁକମ୍ପ ମାଂ ଭକ୍ତା ଗୃହଣାର୍ଘ୍ୟ ଦିବାକର ତିନିଥର ତୁଳସୀ ମୂଳରେ ଭଗବାନଙ୍କୁ ସୂର୍ଯ୍ୟାର୍ଘ୍ୟ ଦେଇଦେବା। ସୂର୍ଯ୍ୟାୟ ନମଃ, ଆଦିତ୍ୟାୟ ନମଃ, ଭାସ୍କରାୟ ନମଃ ପ୍ରଣାମ କରନ୍ତୁ। ଦେଖିବେ ଆପଣଙ୍କର ଶରୀରର ନିରୋଗତା ଧୀରେ ଧୀରେ ବୃଦ୍ଧି ପାଇବ। ରୋଗ ଥିଲେ ମଧ୍ୟ ଆପଣ ନିରୋଗ ହେଇକା ଯିବେ। ଆଜି ଦିନରେ କ'ଣ ରହିଛି ଭଲ ମନ୍ଦ? ମେଷ ରାଶିରେ ଆଜି ବ୍ୟୟ ବୃଦ୍ଧି ଯୋଗ ଅଛି, ଅଯଥା ଖର୍ଚ୍ଚ ହେବ। ଚାହୁଁନଥିବେ ଖର୍ଚ୍ଚ କରିସାରିଲା ପରେ ମନେ ମନେ ଭାବିବେ ଆଜି ବ୍ୟୟ ବୃଦ୍ଧି ହେଇଗଲା। ବୃଷ ରାଶିରେ ଆଜି ଲାଭ ମିଳିବ। କେଉଁଠି ନା କେଉଁଠି ଆଜି ଯାହା ହଉ ମୁଁ ଆଜି ଏତିକି ପଇସା ବଞ୍ଚେଇଛି, ଏଇଟା ଲାଭ, କିମ୍ବା କୌଣସି ଜିନିଷରେ ଆପଣଙ୍କର ଆଜି ବେନିଫିଟ୍ ହେଇପାରେ। ମିଥୁନ ରାଶିରେ କର୍ମରେ ଖୁସି ଯୋଗ ଅଛି। କାମରେ ଆଜି ନିଜକୁ ନିଜେ ଭାବିବେ ମୁଁ ଆଜି ଯେଉଁ କାମ କରୁଛି ଭାରି ଖୁସି। କର୍କଟ ରାଶିରେ ଅଛି ବନ୍ଧୁର ସାହାଯ୍ୟ, ବନ୍ଧୁ ଆପଣଙ୍କୁ ଆଜି ସାହାଯ୍ୟ କରିପାରନ୍ତି। ସିଂହ ରାଶିରେ ଆଜି ଯନ୍ତ୍ରଣା ବୃଦ୍ଧି, ସେ ଯନ୍ତ୍ରଣା ମାନସିକ ହେଇପାରେ, ସେ ଶାରୀରିକ ବି ହେଇପାରେ। କେଉଁଠି ନା କେଉଁଠି କିଏ ଆଘାତ କରିବେ, ଯନ୍ତ୍ରଣା ବୃଦ୍ଧି ହେବ, ଆଜି ଭଲ ଲାଗିବନି। କିମ୍ବା ଶରୀରରେ କେଉଁଠି ବର୍ତ୍ତମାନ ଯେମିତି ଖରା ହେଉଛି, ଶାରୀରିକ ମଧ୍ୟ କେଉଁଠି ଯନ୍ତ୍ରଣା ବୃଦ୍ଧି ହେଇପାରେ। କନ୍ୟା ରାଶିରେ ପ୍ରୀତି ବୃଦ୍ଧି ଅଛି, ସମ୍ପର୍କ ଭିତରେ ଆଜି ଟିକେ ଦୃଢ଼ତା ଅଛି। ଆଜି କେଉଁଠି ପ୍ୟାର ମୋହବତ ସେ ଆପଣଙ୍କୁ କେହି ବଢ଼ିଆ କଥା କହିପାରନ୍ତି। ଆଉ ତୁଳା ରାଶିରେ ଦ୍ରବ୍ୟ ଲାଭର ଯୋଗ ଅଛି। ନିଜେ କିଛି ଦ୍ରବ୍ୟ ଆଜି ନୂଆ ନୂଆ କିଣିକି ଆଣିପାରନ୍ତି, କିମ୍ବା ଆଜି ଆପଣଙ୍କୁ କେହି ଗିଫ୍ଟ ଦେଇପାରନ୍ତି, କିମ୍ବା ଆଜି କୌଣସି ଜାଗାରୁ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ବିଛା ରାଶିରେ ଆଜି ଅଶାନ୍ତି ଯୋଗ ଅଛି। କୌଣସି କାମକୁ ନେଇକରି ପତିଙ୍କ କଥା ହେଉ କି ପତ୍ନୀର କଥା ହେଉ କି ପରିବାରରେ ପିଲାମାନଙ୍କ କଥା ହେଉ, କେଉଁଠି କାହାର କଥାରେ ନେଇକରି ଆପଣଙ୍କୁ ଅଶାନ୍ତି ଯୋଗ ହେଇପାରେ। ଧନୁରାଶିରେ ଆଜି ଅସନ୍ତୋଷ, ଯାହା ବି କଲେ ଆଜି ମନ ସନ୍ତୋଷ ଲାଗିବନି, ଏଇଟା ନ ହେଇଥିଲେ ହେଇଥାନ୍ତା, ସେଟା କାହିଁକି ହେଇଗଲା, ଅସନ୍ତୋଷ ଯୋଗ ଅଛି। ମକର ରାଶିରେ ଆଜି ଧନ ପ୍ରାପ୍ତିର ଯୋଗ ଅଛି। ହୁଏତ ଆପଣଙ୍କୁ ଆଜି ଚାକିରି କରିଥିଲେ ଦରମା ମିଳିପାରେ, କିମ୍ବା ଆଜି ଅନେକ ଦିନ ହେଲା କିଏ ନେଇଥିଲେ ଆପଣଙ୍କୁ ପଇସା ଫେରାଇ ପାରନ୍ତି। କେଉଁଠି ନା କେଉଁଠି ଆପଣଙ୍କ ପାଖକୁ କିଏ ଗିଫ୍ଟ ଦେଇପାରନ୍ତି, କିମ୍ବା କେହି ଯଦି ଆପଣ ମହିଳା ହେଇଛନ୍ତି ଆପଣଙ୍କୁ ସ୍ୱାମୀ କିଛି ଆଜି ଧନ ଦେଇପାରନ୍ତି। ତେଣୁ ଆଜି ଆପଣଙ୍କର ଧନ ପ୍ରାପ୍ତି ଯୋଗ ଅଛି। କୁମ୍ଭ ରାଶିରେ ଆଜି ସାମାନ୍ୟ ଲାଭ, କୌଣସି କାମ କରୁଛନ୍ତି, ବହୁତ କିଛି ଇଚ୍ଛା ଥିଲା, କିନ୍ତୁ ଆଜି ସାମାନ୍ୟ ଲାଭର ଯୋଗ ଅଛି। ମୀନ ରାଶି ଆଜି ସୁସମ୍ବାଦ ପ୍ରାପ୍ତି, ଅନେକ ଦିନ ହେଲାଣି କୌଣସି ଗୋଟେ କଥା ଶୁଣିବାକୁ ଚାହୁଁଛନ୍ତି, ଆଜି ଆପଣଙ୍କ ପାଖକୁ ସୁସମ୍ବାଦ ମିଳିବ ଯେ ଆପଣଙ୍କର ଏଇ କାମଟା ହେଇଗଲା, ଆଜି ସୁଖ ସମ୍ବାଦଟିଏ ଆପଣଙ୍କୁ ମିଳିବ।